ମୋ ନାଁ ବୈକୁଣ୍ଠନାଥ ଦାସ, ଘର ଶ୍ରୀବତ୍ସପୁର, ସାମିଲ ଫକୀରପୁର।
କ'ଣ କହିବେ, ଏଇ ଯେଉଁ ଡ୍ରେନେଜ୍ କାମ ହେଉଛି, ଯେଉଁ କେମିତି କ'ଣ କାମ ହେଉଛି, ଭଲ ହେଉଛି କି ଖରାପ ହେଉଛି, ଟିକେ ଡିଟେଲ୍ କୁହନ୍ତୁ।
ଏଇ ଯେଉଁ କାମ ଆଜ୍ଞା ହେବା କଥା ଆମେ ଶୁଣି ନଥିଲୁ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଜେସିବି ଆସିକି ପହଞ୍ଚିଲା। ଯଦି ପହଞ୍ଚିଲା, କ'ଣ ହେଇଛି ନା କାମ ହେବ, ଖୋଳାଯିବ। ଠିକ୍ ଅଛି, ଖୋଳାଗଲା। କିନ୍ତୁ ଦେଖିଲା ବେଳକୁ ୱାନ୍ ସାଇଡ଼୍ ଜାଗେ ଜାଗେ ଖୋଳିଲେ, ଜାଗେ ଜାଗେ ଛାଡ଼ିଦେଲେ। ଛାଡ଼ି ଦେଇକି ତାଙ୍କୁ ଯେତେବେଳେ ପଚରା ହେଇଛି କି ଇଏକୁ ଛାଡ଼ି ଦେଉଛ କାହିଁକି, ନା ସୁବିଧା ହେଉନି, ଆମେ କେମିତି ଖୋଳିବୁ? ସେତିକିରେ ତାହେଲେ ତମେ କେମିତି ଏଟାକୁ, ତମେ ଏଇ ଯେଉଁ ଖଣ୍ଡିଆ କରିକି ଖୋଳିଲ, ଏଟା ତାହେଲେ ପାଣି ଆସିବ କେମିତି, ଯିବ କେମିତି?
ଆଜ୍ଞା, ଏଠାରେ ଫଳ କୋଉଠି ଲାଗିଛି କି କାମରେ?
ନା, କୋଉଠି ଲାଗିନି।
କେତେ ଟଙ୍କାର କାମ ଆପଣ
ସେପଟରେ ଲାଗିଛି, ସେ ସେପଟରେ ଲାଗିଛି। କେତେ ଟଙ୍କାର କାମ କ'ଣ ସେଇଟା ବି ମୁଁ ସଠିକ୍ କହିପାରିବିନି, ମୋତେ ଜଣା ନାହିଁ। ଏ କାମର କେତେ ପଇସା ଆସିଛି, କ'ଣ କରିଛି, ମୋତେ ଜଣା ନାହିଁ।
ତ ମୋଟାମୋଟି କହିବାକୁ ଗଲେ ଏଇ ଯୋଉ କାମ ଚାଲିଛି, କାମ ଠିକ୍ ହଉଛି ନା ଭୁଲ ହଉଛି?
ଏ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଛି। ଆଉ କାମ କାମ ଭଳିଆ ହେଇଛି ନା? ଟୋଟାଲି କାମ ତ ନାହିଁ। ଜାଗେ ଜାଗେ କୋଉଠି ମେଞ୍ଚେ ମେଞ୍ଚେ କାଟି ଦେଇଛନ୍ତି, ବାସ୍ ହେଇଗଲା।
କୋଉମାନେ ସମ୍ପୃକ୍ତ ଅଛନ୍ତି ଏଇ ଯୋଉ ଖରାପ କାମ କରିବାରେ, କୋଉମାନେ ସମ୍ପୃକ୍ତ?
ଇଏ କାମ ତ କରୁଥିଲା କେବଳ ସରପଞ୍ଚ। ମୁଁ ଜାଣିଛି ସରପଞ୍ଚ ପଠେଇଥିଲେ ଏଇଟାକୁ କାମ ହଉଥିଲା ବୋଲି। ଆଉ କିଛି ମୁଁ କହିପାରିବିନି କି ଆଉ କିଏ ଅଛି, କ'ଣ କରିଛି, ମୁଁ କହିପାରିବିନି। କେବଳ ସରପଞ୍ଚ କାମ କରଉଛନ୍ତି ବୋଲି ମୁଁ ଶୁଣିବାକୁ ପାଇଥିଲି।
ଆପଣ ପରିଚୟ ଦିଅନ୍ତୁ, ନା କ'ଣ?
ମୋ ନାଁ ପଞ୍ଚାନନ ବାରିକ।
ଘର?
ଫକୀରପୁର, ଶ୍ରୀବତ୍ସପୁର, ସାମିଲ ଫକୀରପୁର।
କ'ଣ କହିବେ, ଏଇ ଯୋଉ ଡ୍ରେନେଜ୍ ବିଭାଗ ତରଫରୁ ଯୋଉ କାର୍ଯ୍ୟ ହେଇଛି, ସେ କେମିତି କ'ଣ କାର୍ଯ୍ୟ ହେଉଛି?
ସେ କାମ ତ ଆମେ ଦେଖୁଛୁ, ଯିଏ ଆସିଲା ପରେ କାମ ଏମିତି କାହିଁ କରୁଛ ନା, ଆମେ କହିପାରିବୁନି। ଆମେ ଯାହା କଣ୍ଟ୍ରାକ୍ଟର କହିଛି ସେୟା କରିବୁ। ମୁଁ ନିଜେ ତିନି ଥର ଏଇଠି ରହିକି କହିଛି। ଆଉ କିଏ କାମ ଆଣିଛି, କ'ଣ କରୁଛି, ମୁଁ ଜାଣିନି। ନାଳ ଯେଉଁ କାମ ହେଇଛି, କାମ ଭଳିଆ ହେଇନି। ଅଧେ ଜାଗା ମାଟି ଉଠିଛି, ଅଧେ ଜାଗା ଉଠିନି। ଏହା ତ ଆମେ ଦେଖୁଛୁ। ଆଉ
କେବେ ଦେଖିଛନ୍ତି ଯନ୍ତ୍ରୀ କି ଠିକାଦାର?
କାହାରି କାମ ପାଇନି। ଯାହା ସରପଞ୍ଚ ଆସିଛି, ତା ଥରେ ପଚାରିଛୁ, ସିଏ କହିଛି ମୁଁ କ'ଣ କରିବି, ଯେତିକି କାମ ଆସିଛି ସେଟା କରିବି। ରୋଡ଼ ଆମର ପାଖର ଆମର ଅରଡ଼ ନାହିଁ କାମ କରିବା ପାଇଁ, ଏତିକି ସିଏ କହିକି ଯାଇଛି। ମୁଁ ଦୁଇଥର ପଚାରିଛି।
କ'ଣ କହିବେ, ଏଇ ଯୋଉ ନାଳ ଯାଇଛି, ଏ ନାଳ ହେଉଛି କେବଳ ଚାଷୀମାନଙ୍କ ଚାଷ ଉଦ୍ଦେଶ୍ୟରେ ହିଁ ପ୍ରତି ବର୍ଷ ପୁନରୁଦ୍ଧାର ହୁଏ, କିନ୍ତୁ ଆପଣ କେବେ ହେଇଛି କି? ଆଉ ଏଇ ଯୋଉ କାମ ହେଉଛି, କେମିତି କ'ଣ ହେଉଛି?
ନା, ଟୋଟାଲ 10 ବର୍ଷ ଏଠି କାମ ହେଇନି। ଏଇ ବର୍ଷ ଆସିଛି, ଯାହା ଖଣ୍ଡିଆ ମଣ୍ଡିଆ କରିକି ଯାଇଛି।
ଫଳକ କୋଉଠି ଲାଗିଛି କି ଆଜ୍ଞା?
ନା, ୟା ଭିତରେ ଆମର ଏଇ ଏରିଆରେ କୋଉଠି ଫଳକ ଲାଗିନି।
କେତେ ଟଙ୍କାର କାମ ଆପଣ ଜାଣିଛନ୍ତି?
ନା, ସେମିତି କିଛି ଆମେ କାହାରି ପଚାରିନୁ କି ସେ କହିନାହାନ୍ତି।
ଆପଣ ଭାବୁଛନ୍ତି କେତେ ଉଚ୍ଚ ତଦନ୍ତ ହେବା ଦରକାର?
ଦରକାର ହଉ କିଛି କାମ ଆମର ସେଇଟା ନିହାତି ତଦନ୍ତ କରିବା ଦରକାର। କିଛି ଅସୁବିଧା ନାହିଁ ଆମର।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ, ନା କ'ଣ?
ମୋ ନାଁ ଭଗବାନ ବାରିକ, କାଶୀ ଅଭିରାମ।
କ'ଣ କହିବେ ଆଜ୍ଞା, ଯୋଉ ଡ୍ରେନେଜ୍ ବିଭାଗର ଯୋଉ କାମ ହେଉଛି, କାମ କେମିତି କ'ଣ ହେଉଛି?
ଦେଖନ୍ତୁ, ଡ୍ରେନେଜ ହିସାବରେ କାମ ହେଉଛି ଯେ ଆମେ କିଛି ସେ ବିଷୟରେ ଜାଣିନାହୁଁ। ଦ୍ୱିତୀୟ କଥା ହେଲେ, ଆମେ ଯେତେବେଳେ ଡୋଜର ବାଲାଙ୍କୁ ପଚାରୁ, ଆପଣ ଏମିତି କ'ଣ ଆମ୍ପୁଡ଼ି ଦିଆଯାଉଛନ୍ତି? କହିଲେ ଆମକୁ କିଛି କହିବାର ନାହିଁ, ଆମକୁ ଯେଉଁ ଅର୍ଡ଼ର ହେଇଛି ଆମେ ସେଇଆ କରୁଛୁ, ଆମ କଣ୍ଟ୍ରାକ୍ଟ ଯାହା କହିଛି ଆମେ ସେଇ ହିସାବରେ କାମ କରୁଛୁ। ଛୋଟ ଛୋଟ ଡୋଜର ଆଣିଛନ୍ତି, ସେ ଶୁଣ୍ଢ ପାଉନି, ପାଖରୁ ଖାଲି ଆମ୍ପୁଡ଼ି ଆଣିକି ତାକୁ ଉପରକୁ ଉଠେଇ ଦିଆଯାଉଛନ୍ତି। କାମ ପ୍ରକୃତରେ ଭଲ ହେଇନାହିଁ।
ତ ଏଥିରେ ଆପଣ କେବେ ଠିକାଦାର ବା ଯନ୍ତ୍ରୀକୁ ଦେଖିଛନ୍ତି?
ନା, ତାଙ୍କୁ କାହାରିକି ଆମେ ଚିହ୍ନିନୁ କି ଜାଣିନାହୁଁ।
ଆଉ ଫଳକ କେବେ ଲାଗିଛି କି?
ଫଳକ ୟା ଭିତରେ କୋଉଠି ଲାଗିନାହିଁ।
ଆଜ୍ଞା, ଆମେ ଯଦି ଦେଖିବା, ଏଇ ନାଳଟି ଚାଷୀବନ୍ଦୀଙ୍କ ପାଇଁ ଏ ନାଳଟି କେବଳ କରାଯାଇଥାଏ, ଚାଷୀବନ୍ଦୀ ସୁବିଧା।
ଆଜ୍ଞା, ଏଟା ଟୋଟାଲ ଚାଷ ଏରିଆ। ପାଣି ଏଇ କ'ଣ ଗଲେ ସେଇଠି କ'ଣ ଯାଇକି ବୁଲିକି ସବୁଆଡ଼କୁ ପାଣି ଯାଉଛି। ଇଏ ଟୋଟାଲ ଏ ଏରିଆର ଏଇ ନାଳ ଉପରେ ନିର୍ଭର କରେ। ମରୁଡ଼ି ହେଲେ ଆମେ ଏଇଥିରୁ ପାଣି ଦେଇକି ଧାନ ଦୁଇଟା ଉପାର୍ଜନ କରିବୁ। ଆଉ ଯଦି ଆଷାଢ଼ ମାସରେ ବର୍ଷା ନ ହୁଏ, ଏଇ ନାଳରୁ ପାଣି ଉଠେଇକି ଆମେ ଚାଷ କରିବୁ। ଏଇଟା ହେଉଛି ଆମର।
ସରକାରଙ୍କର ଯୋଉ ଗାଇଡ଼ଲାଇନ୍ ଅଛି, ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏ ନାଳର ପୁନରାବୃତ୍ତି ହୋଇଥାଏ, ଆପଣଙ୍କର ହେଇଛି କି ସେମିତି?
ନା, ମୋ ହିସାବରେ କାହିଁ ମୁଁ 5-10 ବର୍ଷ ହେଲା ଦେଖୁଛି, କେଉଁଦିନ ହେଇନି, ଏଇଥର ହେଇଛି।
କେତେ ଟଙ୍କାର କାମ ଆପଣ ଜାଣିଛନ୍ତି?
ନା, କେତେ ଟଙ୍କାର କାମ, କିଏ କରୁଛି, କେଉଁ ତ ଡିପାର୍ଟମେଣ୍ଟରୁ ଆସିଛି, ସେ ଟୋଟାଲ ଆମେ ସେ ବିଷୟରେ ଜାଣିନାହୁଁ କି ମୁଁ ଭଲ କାମ ହେଇନାହିଁ। ଆମେ ପରିଷ୍କାର କହୁଛୁ, ଭଲ କାମ ହଉନି। ଆଉ କ'ଣ କୁହନ୍ତୁ?
ଯୋଉ ନାଳଟି ହେଇଛି, ତାର ଘାସ ବି ହେଇଗଲାଣି।
ଦେଖୁଛନ୍ତି ଆପଣ, ସରଜମିନ ଦେଖୁଛନ୍ତି, ଘାସ ହେଇଗଲାଣି କ'ଣ? ସେଠି ମାଟି ଉଠିନି ବୋଲି ଘାସ ହେଇଯାଇଛି। ଯୋଉଠି ମାଟି ଉଠିଛି ସେଠି ଘାସ ନାହିଁ। ଯୋଉଠି ଅଳ୍ପ ସ୍ୱଳ୍ପ ମାଟି ଉଠିଛି ସେଠି ଘାସ ନାହିଁ। ଆଉ ଯୋଉଟା ମାଟି ନ ଉଠିଛି ସେଟା ଘାସ ପୁରା ହେଇଛି।
ଆପଣ ଚାହୁଁଛନ୍ତି କି ଏଠି ଆସି ଉଚ୍ଚସ୍ତରୀୟ ଯନ୍ତ୍ରୀମାନେ?
ହଁ, ଆସିକି ଇନକ୍ୱାରି କରନ୍ତୁ। ଆପଣମାନେ ଯେଉଁଭଳି ଆସିଛନ୍ତି, ସେରକମ ଆସିକି ଇନକ୍ୱାରି କରିକି ସେ ତାଙ୍କର ଦେଖନ୍ତୁ, ଆମେ ମିଛ କହୁଛୁ କି ସତ କହୁଛୁ, ଏଇଟା ସେ ଦେଖି ନେଇପାରିବେ। ଆଉ
ଆପଣ ପରିଚୟ ଦିଅନ୍ତୁ, ନା କ'ଣ?
ରବୀନ୍ଦ୍ର ବାରିକ।
ଘର?
ଫକୀରପୁର।
କ'ଣ କହିବେ ଆଜ୍ଞା, ଯୋଉ କାମ ହେଇଛି ଡ୍ରେନେଜ୍ ବିଭାଗର କାମ କେମିତି କ'ଣ କାମ ହେଇଛି?
କାମ ଭଲ ହେଇନାହିଁ, ବିଲକୁଲ ଭଲ ହେଇନାହିଁ। ପୁରା ଅଡ କାମ ହେଇଛି।
କୋଉଠି କାମ ଆଜ୍ଞା ଆରମ୍ଭ ହେଇଛି?
କୋଉଠୁ ଆରମ୍ଭ ହେଇଛି, କୋଉଠି ଶେଷ କରୁଛନ୍ତି, ଆମେ ବି ବୁଝିପାରୁନାହାନ୍ତି। ଆଉ କିଏ କାମ କରୁଛି ତାହା ବି ଆମେ ଜାଣିପାରୁନୁ।
ଫଳ କେଉଁଠି ଲାଗିନି, ଫଳ ଲାଗିନି, ସେ ଅଫିସର ବି କେହି ଆସିନାହାନ୍ତି।
କାମ କରୁଛି କିଏ?
କରୁଛି କିଏ ମୁଁ କହିପାରିବିନି।
ମୋଟାମୋଟି କହିବାକୁ ଗଲେ କାମ ଭଲ ହଉଛି କି ନାହିଁ?
ନା, ବିଲକୁଲ ଭଲ ହେଉନି କାମ, ବିଲକୁଲ ଭଲ ହେଉନି।
ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଆଉ ସେ କଥା କେମିତି କହିବି ଆଜ୍ଞା? କାହାରି ନାଁ ତ ନିର୍ଦ୍ଦିଷ୍ଟ ଆମେ ଜାଣିନଥିଲେ, କିଏ କାମ ଆଣିଛି, କ'ଣ କରୁଛି, ତା କାହା ନାଁ କ'ଣ କେମିତି କହିବୁ?
ତେଣୁ କାମ ମୋଟାମୋଟି ଭଲ ହଉନି?
ନା, କାମ ମୋଟାମୋଟି ବିଲକୁଲ ଭଲ ହେଇନି।